ଭାଙ୍ଗୁଛି କରୋନାର ବଳ, ରାଜ୍ୟରେ ତଳମୁହାଁ ସଂକ୍ରମଣ ହାର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ଫେବୃଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ହଟିପାରେ କଟକଣା। ତଥାପି ସତର୍କ ରହିବାକୁ ପରାମର୍ଶ। ଟେଷ୍ଟିଂ, ଟ୍ରାକିଂ ଓ ଟିକାକରଣକୁ ଗୁରୁତ୍ୱ। ଆସନ୍ତାକାଲି ଆସିପାରେ ଫେବୃଆରୀ ଗାଇଡଲାଇନ୍, ଫିଡବ୍ୟାକ୍ ନେଉଛି ସ୍ୱାସ୍ଥ୍ୟ ବିଭାଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋଟିପତି ଶିକ୍ଷକ ଅଟକ, ପଚରାଉଚରା କରୁଛି ଭିଜିଲାନ୍ସ। ଗତକାଲି କାଶୀପୁର କମ୍ପର ପ୍ରାଥମିକ ବିଦ୍ୟାଳୟ ସହକାରୀ ଶିକ୍ଷକ ଶିଶିର ସେମିଳିଙ୍କ ଘରେ ହୋଇଥିଲା ରେଡ୍। ନୂଆପଡ଼ା ଘରେ ଚଢ଼ଉ କରିଥିଲେ 6ଟି ଟିମ୍। 4 କୋଟି 73 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ। ନିର୍ବାଚନ ମଇଦାନରେ ପୁରା ପରିବାର। ସମିତି ସଭ୍ୟ ପାଇଁ ଲଢୁଛନ୍ତି 7 ସଦସ୍ୟ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରେ ଚର୍ଚ୍ଚା। 7 ପଞ୍ଚାୟତରେ ପରିବାରର 7 ଜଣ ହୋଇଛନ୍ତି ପ୍ରାର୍ଥୀ। ସେପଟେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଚାନ୍ଦୁଲି ପଞ୍ଚାୟତରେ ଜନସେବା ପାଇଁ ନିର୍ବାଚନ ମଇଦାନରେ ଉଚ୍ଚଶିକ୍ଷିତ ଦିବ୍ୟାଙ୍ଗ। ପଞ୍ଚାୟତ ଭୋଟ ପାଇଁ ଗାଁ ଗାଁରେ ବଢୁଛି ତାତି। ଶାନ୍ତି ଶୃଙ୍ଖଳା ପାଇଁ ଗଞ୍ଜାମର ବିଭିନ୍ନ ସ୍ଥାନରେ ପୋଲିସର ଫ୍ଲାଗ ମାର୍ଚ୍ଚ। ହିଂସା ଆଚରଣ ନ କରିବାକୁ ପ୍ରାର୍ଥୀ ଓ ଜନସାଧାରଣଙ୍କୁ କରାଯାଉଛି ସଚେତନ। ସେପଟେ ସୋନପୁରରେ କ୍ୟାମ୍ପେନ୍ ଜୋରଦାର, ଘରେ ଘରେ ପହଞ୍ଚୁଛନ୍ତି ପ୍ରାର୍ଥୀ। ପୁଣି ଉଦାହରଣ ସୃଷ୍ଟି କଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ସରକାରୀ ସ୍ୱୀକୃତି ପରେ ଘର ଭଡ଼ା ନେଇ ଖୋଲିଲେ ଧାନ ମଣ୍ଡି। ଚାଷୀଙ୍କ ଟୋକନ ନେଇ ସଂଗ୍ରହ କରୁଛନ୍ତି ଧାନ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି ଏସ୍ଏଚ୍ଜି ସଦସ୍ୟାଙ୍କୁ ସବୁଠି ପ୍ରଶଂସା। ମଣ୍ଡି ପାଇଁ ଆବେଦନ କରିଥିଲେ 30 ମହିଳା। ମାଓ ଅପରେସନରେ ଯବାନଙ୍କୁ ଆଉ ଏକ ସଫଳତା। ଛତିଶଗଡ଼ରେ ସୁକମା ତିମାପୁରମ ଜଙ୍ଗଲରେ ଏନକାଉଣ୍ଟର। ଜଣେ ମାଓବାଦୀ ନିହତ, ବିପୁଳ ଜବତ। ଏପଟେ ସମ୍ବଲପୁରରେ ଯୁବକଙ୍କ ଉତ୍ପାତ। ପଟ୍ଟନାୟକପଡ଼ା ଅଞ୍ଚଳରେ ପୋଲିସ ଭ୍ୟାନ୍ ଉପରେ ଆକ୍ରମଣ। ଅଭିଯୁକ୍ତ ମିକୁ ମିସ୍ତ୍ରୀକୁ କାବୁ କଲା ପୋଲିସ। ଫେରୁଛନ୍ତି ବାଲେଶ୍ୱର ସରିଷା ଗାଁର ଉତ୍ତମ ପଣ୍ଡା। ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚି ପ୍ରଥମେ ଯିବେ ଶ୍ୱଶୁର ଘର। କ୍ୟାନ୍ସରର ଚତୁର୍ଥ ଷ୍ଟେଜ୍ରେ ଥିବା ଚିଠି ଲେଖି ଘରୁ ପଳାଇଥିଲେ। ଆଗ୍ରାରୁ ଉଦ୍ଧାର କରିଛି ପୋଲିସ। କ'ଣ ଥିଲା ଘର ଛାଡ଼ିବାର କାରଣ, ଖୋଲିବ ରହସ୍ୟ। ଅପେକ୍ଷାରେ ପରିବାର ଲୋକ। ବଦଳୁଛି ପାଣିପାଗର ମିଜାଜ। ପଶ୍ଚିମା ଝଡ଼ ପ୍ରଭାବରେ 3ରୁ ବଦଳିବ ପାଗ, 4ରୁ ପୁଣି ଭିଜିବ ଓଡ଼ିଶା। ଆଭ୍ୟନ୍ତରୀଣ ସମେତ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା, ପାଣିପାଗ ବିଭାଗର ସୂଚନା। ସେପଟେ ଥଣ୍ଡା ଓ ଶୁଷ୍କ ପବନ ଯୋଗୁଁ 8 ଜିଲ୍ଲା ଓ କୁହୁଡ଼ି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।